ସୁନୀଲ, ଯେତେବେଳେ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, ଆଜି ଗହଳି କେମିତି ରହିଛି? କାରଣ ସମସ୍ତଙ୍କର ଇଚ୍ଛା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ତ ନିଶ୍ଚିତ ଭାବରେ ଗୋଟେ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦୁଃଖ ଦେଉଛି ଯେ ଶ୍ରୀମନ୍ଦିର ବନ୍ଦ ହେବ ବା ମହାପ୍ରଭୁ ଦର୍ଶନ ଦେବେନି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କହିବା ଆଜି ନିଶ୍ଚିତ ଭାବରେ ଭକ୍ତଙ୍କର ଗହଳି ରହିଛି। ଆପଣ ଦେଖୁଥିବେ ମୋ ପଛ ପାର୍ଶ୍ୱରେ ମହାପ୍ରଭୁଙ୍କ ସିଂହଦ୍ୱାର ଏବଂ ସିଂହଦ୍ୱାରରେ ଦେଖୁଛନ୍ତି କେଉଁଭଳି ଭାବେ ଭକ୍ତଙ୍କ ଗହଳି ରହିଛି ଏବଂ ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟାରିଗେଟ୍ ରହିଛି। ଆମେ ଯଦି କହିବା ମର୍ଚିକୋଟ ଛକରୁ ଲୋକଙ୍କର ଲାଇନ୍ ଲାଗିଛି, କାରଣ ଚଳିତ ମାସର ଆମେ ଯଦି କହିବା ଆଜି ହେଉଛି ଶେଷ ଦର୍ଶନ, କାରଣ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ହିଁ କେବଳ ଏଇ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଇବେ। ଏବଂ ମୁଖ୍ୟତଃ ଯଦି କହିବା କାଲି ଏସ୍ଓପି ଅନୁସାରେ ଯେଉଁ ମହାପ୍ରଭୁଙ୍କର ଏସ୍ଓପି ରହିଥିଲା, ଯେଉଁ ଏସ୍ଓପି ଶ୍ରୀମନ୍ଦିର ପ୍ରଶାସନ ତିଆରି କରିଥିଲା, ସେ ଏସ୍ଓପି ଅନୁସାରେ କାଲି ରବିବାର ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ ଏବଂ ସୋମବାର ଠାରୁ ବା 10 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ବା ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁଭଳି ଭାବରେ ଚାଲିବା କଥା ସେଇଭଳି ଭାବରେ ସେବାୟତମାନେ ସୀମିତ ସଂଖ୍ୟକ ସେବାୟତରେ ସମସ୍ତ ନୀତିକାନ୍ତି ଚାଲିବ। ଶୃଙ୍ଖଳିତ ଭାବେ ନୀତିକାନ୍ତି କିଭଳି ଭାବରେ ଚାଲିବ ଏନେଇ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ସେବାୟତଙ୍କ ସ୍ୱାସ୍ଥ୍ୟ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିରେ କେମିତି ବାଧା ନ ଉପୁଜିବ ସେ ନେଇ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି। ଗତକାଲି ଯେଉଁ ଛତିଶା ନିଯୋଗ ବୈଠକ ଭର୍ଚୁଆଲ ଯୋଗେ ବସିଥିଲା, ଯାହା କୁହାଯାଉଛି ମୁଖ୍ୟତଃ ଯେଉଁ ପୁରୀରେ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଲେଣି ପ୍ରାୟ 4 ଜଣ ଏବଂ ଆମେ ଯଦି କହିବା ତାପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲାଣି 2 3ଟି ସ୍ଥାନ ଏବଂ ପ୍ରାୟ ସୋନା ଇଣ୍ଟରନ୍ୟାସନାଲ ଯେଉଁ ସମୁଦ୍ରକୂଳ ଅଞ୍ଚଳ ଏବଂ ଜିଲ୍ଲା ଜଜକୋଟ ସେ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲାଣି। ତେବେ ତାହାକୁ ନଜର ରଖି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ତାହାକୁ ନଜର ରଖି ଏଭଳି ବନ୍ଦୋବସ୍ତ କରାଯାଇଛି। ଏବଂ ଚଳିତ ମାସର ଯେଉଁ ଶେଷ ଦର୍ଶନ, ଆମ ସାଙ୍ଗରେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜି ହେଉଛି ଶେଷ ଦର୍ଶନ, ଆଉ ପରେ ଦର୍ଶନ ନାହିଁ ଏ ମାସରେ। ତେବେ ଆଗକୁ କ'ଣ ହେବ ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ହୋଇନାହିଁ, କ'ଣ କହିବେ ଆପଣ?
ଦେଖନ୍ତୁ, ଏ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି ଯେ ମାନେ ବିଶ୍ୱରୁ କେମିତି କରୋନା ମୁକ୍ତ ହେଉ, ଆମେ ଯେତେବେଳେ ଚାହିଁ ଆମେ ଦର୍ଶନ କରିପାରିବା, କିନ୍ତୁ କେମିତି କରୋନା ମୁକ୍ତ ହେଉ ସେତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ନିଶ୍ଚିତ ପାଖରେ ସମସ୍ତଙ୍କର ସେଇ ପ୍ରାର୍ଥନା ରହୁଛି ଯେ କେମିତି ବିଶ୍ୱରୁ କରୋନା ମୁକ୍ତ ହେଉ। କିଭଳି ଭାବରେ ଯେଉଁ କରୋନା ମହାମାରୀ ଏବେ ବ୍ୟାପୁଛି, ପ୍ରଥମ ଲହର ଯାଇଥିଲା, ମନ୍ଦିର ବନ୍ଦ ରହିଥିଲା, ଦ୍ୱିତୀୟ ଲହର ମଧ୍ୟ ମନ୍ଦିର ବନ୍ଦ ରହିଥିଲା ଏବଂ ଇଏ ତୃତୀୟ ଲହର ଯେଉଁ ଓମିକ୍ରନ୍ ଲହର ରହିଛି, ଆମେ ଯଦି କହିବା ବ୍ୟାପକ ମାତ୍ରାରେ ବିଭିନ୍ନ ସ୍ଥାନରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି, ମୃତ୍ୟୁ ମଧ୍ୟ ଜଣେ ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଏଇଭଳି ଭାବରେ ପୁରୀରେ ମଧ୍ୟ ଦିନକୁ ଦିନ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, 2 ଅଙ୍କ ଛୁଇଁଲାଣି, ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏବଂ ଆମେ ଯଦି କହିବା କୋଭିଡ଼ ସଂକ୍ରମିତ, କିନ୍ତୁ ଏତେଟା ମାତ୍ରାରେ ଓମିକ୍ରନ୍ ସଂକ୍ରମିତ ପୁରୀ ସହରରୁ ବା ପୁରୀ ଜିଲ୍ଲାରୁ ସେତି ଚିହ୍ନଟ ହୋଇନାହାନ୍ତି। ତଥାପି କୌଣସି ଆପତ୍କାଳୀନ ପରିସ୍ଥିତିକି ନଜର ରଖି କିଛି ଅସୁବିଧା ହେବ ତାକୁ ନଜର ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆମେ ଯଦି କହିବା ଏଇ ଯେଉଁ ଭକ୍ତଙ୍କ ପାଇଁ ଯେଉଁ ଶ୍ରୀମନ୍ଦିର ବନ୍ଦ ରହିଛି, ସମସ୍ତେ ପତିତ ପାବନଙ୍କୁ ଦର୍ଶନ କରିପାରିବେ। ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ଅବଲମ୍ବନ କରି ସମସ୍ତେ ବ୍ୟାରିକେଡ୍ ପଛପଟେ ରହି ପତିତ ପାବନଙ୍କୁ ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିଥିଲା ସେଇଭଳି ଭାବରେ ପୂର୍ବରୁ ସେଇଭଳି ଭାବେ ଦର୍ଶନ କରିପାରିବେ।
ପତିତ ପାବନଙ୍କୁ ଦର୍ଶନ କରିପାରିବେ ଏବଂ ଯଦିଓ ଭକ୍ତ ଶ୍ରଦ୍ଧାଳୁ ନିରାଶ ହେଉଛନ୍ତି, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଚଳିତ ମାସର ଇଏ ହେଉଛି ଶେଷ ଦର୍ଶନ। ଆଜି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁନୀଲ ମହାନ୍ତି ଯୋଡ଼ି ହୋଇଥିଲେ, ପୁରୀ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।